ବିମାନ ବନ୍ଦରରେ କୋଭିଡ ନିୟମ ଠିକ୍ରେ ପାଳନ ହେଉନଥିବା ପରିଲକ୍ଷିତ କରିଛି ଡିଜିସିଏ, ଯାହାକୁ ନେଇ ଡିଜିସିଏ ଅସନ୍ତୋଷ ପ୍ରକାଶ କରିଛି। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଏବଂ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ତାଗିଦ କରିଛି ଡିଜିସିଏ। ନିୟମ କଡ଼ାକଡ଼ି ପାଳନ ପାଇଁ କଡ଼ା ପଦକ୍ଷେପ ନେବା ସହିତ ଅମାନିଆଙ୍କ ବିରୋଧରେ ସ୍ଥାନୀୟ ପୋଲିସ ସହଯୋଗରେ ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ପ୍ରଶାନ୍ତ, ଡିଜିସିଏ ଇଏ ଯେଉଁ ପ୍ରକାର ଗୋଟେ ତାଗିଦ କରିଛନ୍ତି ବିମାନ ବନ୍ଦରଗୁଡ଼ିକୁ କି ବିମାନ ବନ୍ଦରରେ ଠିକ୍ ଭାବରେ କୋଭିଡର ନିୟମକୁ ପାଳନ କରାଯାଉ ନାହିଁ ଏବଂ ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ସ୍ଥାନୀୟ ପୋଲିସ ସହାୟତାରେ ନିଆଯାଇପାରିବ, ପୁରା ଖବର କ'ଣ, ପୁରା ସୂଚନା କ'ଣ?
ଦେଖନ୍ତୁ, ମୁଁ ଆପଣ ଜାଣିଛନ୍ତି ଯେ ଯେଭଳି ଭାବରେ ସାରା ଦେଶରେ ବର୍ତ୍ତମାନ କୋଭିଡ ସଂକ୍ରମଣ ବଢୁଛି, ତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଗତକାଲି ସତର୍କ କରାଇ ଦେଇଛନ୍ତି ଯେ ଯଦି ଆମେ କୋଭିଡ ପ୍ରୋଟୋକଲକୁ ନ ମାନିବା ତାହେଲେ ସ୍ଥିତି ଆହୁରି ଖରାପ ହେବ ଏବଂ ସଂକ୍ରମଣ ଧୀରେ ଧୀରେ ବଢିବ। ଏନେଇକି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗତକାଲି ସତର୍କ କରାଇ ଦେଇଛନ୍ତି, ସବୁ ରାଜ୍ୟକୁ ମଧ୍ୟ ଚିଠି ଲେଖିଛନ୍ତି। ଅନୁରୂପ ଭାବରେ ଆପଣ ଯେଭଳି ସୂଚନା ଦଉଥିଲେ ବା ଯୋଉ ଡିଜିସିଏ ଯିଏ ଅଛନ୍ତି, Office of the Director of General Civil Aviation ଯୋଉ ରହିଛି, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯୋଉ ରହିଛି, ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। କାହିଁକି ନା ଯୋଉ ଏୟାରପୋର୍ଟ ଗୁଡିକ ରହିଛି ଏବଂ ଯେଉଁମାନେ ଅପରେଟ କରୁଛନ୍ତି, ଫ୍ଲାଇଟ୍ ଅପରେଟ କରୁଛନ୍ତି, ସେ କମ୍ପାନୀ ଗୁଡିକ ଯୋଉ ପ୍ରୋଟୋକଲ ରହିଛି, କୋଭିଡ ନିୟମାବଳୀ ରହିଛି, ତାକୁ ଠିକ ଭାବରେ ପାଳନ କରୁନାହାନ୍ତି। ଅଥଚ ଯେଉଁମାନେ ଏୟାରପୋର୍ଟରେ ଯାଉଛନ୍ତି ଏବଂ ଯେଉଁମାନେ ବାହାରୁ ଯାତ୍ରୀ ଆସୁଛନ୍ତି, ସେମାନଙ୍କୁ ଯେଭଳି ଭାବରେ କଟକଣା ଭିତରେ ଯିବା ଆସିବା କରିବା କଥା, ତାକୁ ଠିକ ଭାବରେ
ବିଲକୁଲ, ଯାହା ପ୍ରଶାନ୍ତ ସୂଚନା ଦେଉଛନ୍ତି, ଡିଜିସିଏ ପ୍ରକାର ଏକ ତାଗିଦ କରିଛନ୍ତି ଏବଂ ଯାହା ଡିଜିସିଏଙ୍କ କହିବା ଅନୁସାରେ ବିମାନ ବନ୍ଦରରେ କୋଭିଡ ନିୟମକୁ ଠିକ୍ରେ ପାଳନ କରାଯାଉ ନାହିଁ ପରିଲକ୍ଷିତ ହେଉଛି ଏକଥା, ଯାହାକୁ ନେଇ ଡିଜିସିଏ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଏବଂ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ତାଗିଦ କରିଛି ଡିଜିସିଏ ଏବଂ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ କଡ଼ା ପଦକ୍ଷେପ ନେବା ସହିତ ଅମାନିଆ ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୋଧରେ ସ୍ଥାନୀୟ ପୋଲିସ ସହାୟତାରେ ଜରିମାନା ଆଦାୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।